ମୋର 20,000 ଟଙ୍କା କେଉଁଠି ଗଳି ପଇଲା, ମୁଣ୍ଡ କାମ କରୁନି। ମାନେ ବର୍ତ୍ତମାନ ଯେଉଁ ପରିସ୍ଥିତି, 20,000 କେଉଁଠି ଗଳି ପଇଲା। ହଉ, ଶୋଇପଡ଼, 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 ମୁଁ ଯାଉଛି। ଦେଖ, ଚାନ୍ଦିପୁରରୁ ଆସିଛି ପୁରା ଚିଙ୍ଗୁଡ଼ି, ଫ୍ରେଶ୍ ଚିଙ୍ଗୁଡ଼ି। ତା ଆଖିରୁ କିନ୍ତୁ ଥପ ଥପ ହେଇକି ଲୁହ ବୋହୁଛି। ମେଡ଼ିକାଲ ଯିବୁ ବାବା? ମେଡ଼ିକାଲ ଯିବୁ?
ଲଚକମଣି ଝୁଳାବେଣୀ ଆଲୋ ମୋ ଜୀବନ ପିତା।
ଆ ପଳିଆ ଆଇଲୁ। ହଁ। ପଳିଆ, ଦେହ ଭଲ ନାହିଁ, ପଳିଆ ଆଇଲୁ ଭିତରକୁ ଆ।
ଆସୁଛୁ, ହଁ ଚାଲେ, ଆସୁନୁ।
ଆ।
ନେ ଚାଲେ।
ଜମା ଯାନା ବାହାରକୁ, ଆ ପଳିଆ।
ପଳେଆ। ପ୍ରଶାନ୍ତକୁ ଫୋନ୍ କର।
ଆଇଲୁ।
ଇଏ ବାବୁନି, ୟା ଦେହରେ ଡିପୋଜିଟ୍ କରିବୁନି? ହଁ, ଆଗେ ଇମିଡ଼ିଏଟ୍ ଆଗେ 1000 ଡିପୋଜିଟ୍ କରିବୁ, ନହେଲେ ଏକାଥରେ 1200 ଡିପୋଜିଟ୍ କରିବୁ।
ଏକାଥରେ 1200 କେମିତି? 1300 ହବ ନା? 50 ଟଙ୍କା ଚାର୍ଜ ନେବେନି? 1300 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
10 ତାରିଖ ଭିତରେ କରିବୁ।
10 ତାରିଖ ଭିତରେ ତ?
ହଁ, ସେ ବର୍ତ୍ତମାନ ବାଲାନ୍ସ ଦେଖନ୍ତୁ ନ ଦେଖନ୍ତୁ, ଯେତେବେଳେ ସେ ଏଣ୍ଟ୍ରି କରିବେ ସେତେବେଳେ ଦେଖିବେ ବାଲାନ୍ସ।
ଆଉ ବାନ୍ଧିଦିଅ, ବାନ୍ଧିଦିଅ, ସେ ଚେୟାର ଗୋଡ଼ରେ ବାନ୍ଧିଦିଅ।
ଏ ବେଶୀ ଏଇଟା ଉଖୁଡ଼ା ମୁଖୁଡ଼ା ହେଇଯାଇଛି ବେକଟା। ଆଉ କୋଉ ଚେୟାରରେ ବାନ୍ଧିବ?
ସେଇଠି ବା ଚେୟାରଟା ଅଛି।
ଏ ଚେୟାରରେ?
ହୁଁ।
ଏଇଟା ଖସିଯିବ।
ଏଇଠି ବାନ୍ଧିଦଉନୁ।
ତା ଦୋକାନରେ ଆଉ 300 ଟଙ୍କା ବାକି।
ସୋ ଫାଇନାଲି ଦେଖ, ଖୁଚି ଆମର ଶୋଇଛି। ଉଠିଲୁଣୁ ବାବା? ଶୀତ ନାଗୁଛି ଖୁଚି ନା? ଶୀତ ନାଗୁଛି କିଲୋ? ହୁଁ, ଦେଖ, ତା ଆଖିରୁ କିନ୍ତୁ ଥପ ଥପ ହେଇକି ଲୁହ ବୋହୁଛି। ମେଡ଼ିକାଲ ଯିବୁ ବାବା? ମେଡ଼ିକାଲ ଯିବୁ? ହୁଁ।
ପ୍ରଶାନ୍ତ ନମ୍ବର ଲାଗୁନି?
ନା, ତା ନମ୍ବର ଲାଗୁନି ବା।
କ'ଣ କହିଲ?
ହୁଁ।
କ'ଣ କହିଲ?
ଲାଗୁନି ବା, ନଟ୍ ରିଚେବୁଲ୍ କହୁଛି। ଆଉ ଯିବୁ ମେଡ଼ିକାଲ? ହୁଁ, ର ଅଛି, ଏଯାଏଁ ଛାଡ଼ିନି।
ସୁନା ଆଖିରୁ ଖାଲି ଲୁହ ଗଡୁଛି।
ହଁ ବା।
ତାକୁ ନେଇଯାଇ ନହେଲେ ବୁଲେଇ ଦବୁ।
ସେ ଲୁହା ସେ ପାଣି ଯୋଉ ଥଣ୍ଡାରୁ।
ଆ।
ତ ଏଠି ଶୋଇଥିଲା।
ଖଟ ଉପରୁ କେମିତି ଗଲା?
ମୁଁ କେମିତି ଜାଣିବି?
ଥରୁଛି କେତେ ଜୋରେ। ଖଟ ଉପରୁ ପଳେଇବା ମା, ମୁତି ଦବୁ, ମୁଁ ଧୋଇ ପାରିବିନି।
ନା ନା, ମୁତିବନି।
ଆଖିରୁ କେତେ ଜୋରେ ପାଣି ଗଡୁଛି। ସେ ଏତେବେଳକୁ ନାଚି କୁଦିକିରି ଡିଆଁ ମାରନ୍ତାଣି।
ସେ ଶୋଇପଇଲୁ? ହୁଁ, ହଉ, ଶୋଇପଡ଼, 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 ମୁଁ ଯାଉଛି। ତ ଚାଲ ଯିବା, ଏବେ ଯିବା, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ ୟାର କରିବା। ଜ୍ୱର ଛାଡ଼ିନି ଏଯାଏଁ। ଦେଖିବା କ'ଣ ଗୋଟେ କରିବା ୟାର। ମେଡ଼ିକାଲ ଯିବ ଫାଇନାଲ୍, ଯାହା ଜଣା ପଡ଼ିଲାଣି। ଡକ୍ଟର ମନା କଲା ଆସିପାରିବନି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଟାଇମ୍ ଦେଖ, 9ଟା। ତ ଚାଲ ଦେଖିବା କ'ଣ ହେଉଛି ବାହାରେ, କ'ଣ ହେଉଛି ଚାଲ ଦେଖେଇ ଦେଉଛି। ପୁଣି କ'ଣ ଆରମ୍ଭ ହେଲାଣି। ଓକେ, ଚାଲ। ତ ଦେଖ ଦେଖ, ଦୌଡ଼ିକି ପଳାଉଛି। ପୁଣି ଆରମ୍ଭ କ'ଣ ହେଲାଣି ଦେଖ। ହେଲା ଭାଇ, ଟିକେ ଇଆଡ଼େ ଅନେଇବେ।
ବହୁତ କାମ ଅଛି।
ମୁଁ ଟିକେ ଖାଉଛି, ଏଡେ ଏଡେ ଗୁଣ୍ଡା କରିକି ଟିକେ ଉଠାଏ।
ଏ ଛୁଆଟାକୁ ଦେଖିଥିବ ହେଲା, ବହୁତ ଥର ଦେଖିଥିବ।
ଦେଖ ଦେଖ, ଏଠି ଲାଇଭ୍ ଭିଡ଼ିଓ ଚାଲିଛି, ଖେଳିଲେ।
ଆଉ ଇଏ ତ ପୁରା ଫେମସ୍ ଲୋକଟା ହେଲା। ପଳଉଛି। ତ ଏବେ ପୁଣି ଷ୍ଟାର୍ଟ ମିଶନ ଘର କାମ ହେଲା। ଯାହା କିଛି ବାକି ଥିଲା ସେଇଟା ବର୍ତ୍ତମାନ ଷ୍ଟାର୍ଟ ହେଉଛି ଅଳ୍ପ କିଛି। ତ ଇଏ ଭଦ୍ର ବ୍ୟକ୍ତି ଏଥର ଆସିଛନ୍ତି ହେଲା। ୟା ପୂର୍ବ ଥର ଯିଏ ଥିଲେ। ଯାଉ ଯାଉ ଯାଉ, ର ର ର, ଓ ଦେଖ, ଏବେ ଯାଉଛି।
A few moments later.
ତ ଫାଇନାଲି ବଜାରରେ ପହଞ୍ଚି ଯାଇଛି। ଖୁସି ପାଇଁ ଆସିଛି ଚିକେନ୍ ନେବାକୁ ହେଲା। ଚିକେନ୍ ନେଇକି ଯିବା ଘରକୁ। ଓକେ, ଚାଲ। ଓ ଏବେ ପହଞ୍ଚି ଯାଇଛି ଘରେ ଆମ ଖୁସି ପାଇଁ ଚିକେନ୍ ନେଇକି। ଓକେ, ଖୁସି ଆମର ଖାଇବ। ଦେଖ, ସେତିକି ବେଳୁ ଶୋଇଛି। ବାବା, ବାବାରେ, ପ୍ରବଳ ଗରମ, ନିଆଁ ବାହାରୁଛି କହିବୁ। ସିଏ ଜମା ଶୋଇବା ଲୋକ ନୁହେଁ, ସିଏ ଖରା ଖାଇବ ନହେଲେ ଡେଉଁଥିବ। ତ ଚାଲ ଦେଖିବା, ବାପାଙ୍କୁ ପଚାରିବା କ'ଣ ମେଡ଼ିକାଲ ନେବେ କି କ'ଣ କରିବେ। ନହେଲେ ଯିବା, ଗାଧୋଇ ପଡ଼ିକି ଦୋକାନ ଯିବା। ଆଉ ଖାଇଦେଲେ କ'ଣ ଟିକେ ମେଡ଼ିସିନ ଖାଇଦେଲେ ନହେଲେ କ'ଣ, ମେଡ଼ିସିନ ବି ଖାଇବ କେମିତି, କିଛି ଖାଇନାହିଁ। ତ ଚାଲ, ଆଉ ଗୋଟେ ପୁଣି ଭୟଙ୍କର ନ୍ୟୁଜ୍ ଆପଣଙ୍କୁ ଶୁଣେଇମି ଦୋକାନ ଗଲେ ହେଲା। ତ ଚାଲ ଯିବା, ଏବେ ବାହାରି ପଡ଼ିବା। ଓକେ, ଚାଲ। ତ ଫାଇନାଲି ବାହାରିନି ଏବେ ଦୋକାନ। ଚାଲ ଯିବା, ଦୋକାନ ଯିବା, ଦେଖିବା ତାପରେ। ଓକେ, ଚାଲ। ସୋ ଭାଇମାନେ, ଏବେ ମୁଁ ପହଞ୍ଚିଗଲିଣି ଦୋକାନରେ। ତ ଦୋକାନରେ ଆସିଲା ପରେ ଗୋଟେ ଗୋଟେ ଜିନିଷ ଖୋଲିବା ଆରମ୍ଭ କରିଦେଲିଣି ହେଲା। ତ ଚାଲ ଯିବା, ସବୁ ଜିନିଷ ଖୋଲିଦେବା, ଝଡ଼ାଝଡ଼ି କରିଦେବା, ତାପରେ ଦେଖିବା ଗୋଟେ ଆଉ ନା କ'ଣ। ଭାଇ ଆସିବା କଥା ସାଙ୍ଗରେ, ଆଇଲେନି, ଗାଧଉଥିଲେ। ତାଙ୍କର ଆହୁରି 2 ଘଣ୍ଟା ଲାଗିବ, ତାମାନେ 12ଟା, 10ଟା ବର୍ତ୍ତମାନ ଟାଇମ୍ ମାନେ 12ଟା। ଓକେ, ତ ଚାଲ ଦେଖ, ଦୋକାନ ବି ଖୋଲା ସରିଲାଣି। ଏଇଟା ହେଉଛି ମୋ ଦୋକାନ, କେବେ ଫୁଲ୍ ଦେଖିନଥିବ, ଆଜି ମୁଁ ଦେଖାଇ ଦେଉଛି ସଣ୍ଡେରେ। ତ ଚାଲ ଯିବା, ଜିନିଷପତ୍ର ବାହାର କରିଦେବା, ତାପରେ ଦେଖିବା। ଓକେ, ସୋ ଫ୍ରେଣ୍ଡସ୍, ସରିଗଲା ସବୁ କାମ, ଝଡ଼ାଝଡ଼ି, ମାଲପତ୍ର ସବୁ A to Z, A to Z ସବୁ କାମ ସରିଗଲା ପରେ ସକାଳୁ ମୋ ସହିତ କ'ଣ ହେଉଛି ମୁଁ ଜାଣିନି। ଏକରେ ମାଇଣ୍ଡଟା କାଲିଠୁ ଭଲ ନାହିଁ। ଆପଣଙ୍କୁ ଦେଖେଇଛି ଖୁସି ଦେହ କେତେ ପୁରା ସିରିୟସ୍ ହେଇଛି। ସକାଳୁ ବି ତାର ଦେହଟା ଏପର୍ଯ୍ୟନ୍ତ ଭଲ ହେଇନାହିଁ। ତ ସକାଳୁ ଯାଇଥିଲି ଯେଉଁ ଚିକେନ୍ ପାଇଁ, କ'ଣ କହିମି ଆପଣଙ୍କୁ ଭାଇ, ମୋର 20,000 ଟଙ୍କା କେଉଁଠି ଗଳି ପଡ଼ିଲା, ମୁଣ୍ଡ କାମ କରୁନାହିଁ। ମାନେ ବର୍ତ୍ତମାନ ଯେଉଁ ପରିସ୍ଥିତି, 20,000 କେଉଁଠି ଗଳି ପଡ଼ିଲା। ମେସେଜ୍ ଫେସେଜ୍ ସମସ୍ତଙ୍କୁ ଦେଇଛି, ଯିଏ ପାଇବ ମୋତେ ଦେବ ହେଲା। କ'ଣ କହିମି ଆପଣଙ୍କୁ ମୁଁ, ଆଉ ଏତେ ସିରିୟସ୍ ଅଛି ମୁଁ ଜାଣିପାରୁନି। ଚିକେନ୍ ଆଣିନି, ଭାବୁଥିନି ପଇସାରେ ଗୁଲୁଗୁଲା ବରା ନେଇ ଆସିମି, ଆଣିନି, ପକେଟରେ ରଖିଥିନି, ପକେଟରୁ କେଉଁଠି ଗଳି ପଡ଼ିଲା 20 ଟଙ୍କା। ଆପଣ ଭାବୁ 20 ଟଙ୍କା, 20 ଟଙ୍କା, 20,000 ମାନେ ମୋ ପାଇଁ ବୁଝିପାରିଲେନି ବୋଧେ। ଯେଉଁ 20 ଟଙ୍କାଟା ଗଳି ପଡ଼ିଲା, ସେଇଟା ମୋ ପାଇଁ ବର୍ତ୍ତମାନ 20,000 ସହିତ ସମାନ। ଭାବିଥିନି ସେ ପଇସାରେ ବରା ଗୁଲୁଗୁଲା ନେଇ ଆସିମି, ଗଳି ପଡ଼ିଲା, ଭାରି ମନ ଦୁଃଖ। ଓକେ, ତ ଚାଲ ଏବେ ଯଦି ପାଇବ କିଏ ଦେଇଦେବ, ପରିସ୍ଥିତି ଖରାପ, 20 ଟଙ୍କାଟା ଦେଇଦେବ, ମୋର ସେ 20,000 ସହିତ ସମାନ। ତ ଚାଲ ଏବେ ଦେଖିବା, କେହି ଆସିନାହାନ୍ତି ତ ଏଯାଏଁ। ଦେଖିବା ଭାଇ ଆସିବେ କି ନ ଆସିବେ, କାରଣ ଆଜି ଅଛି ଭିଡ଼ିଓ ସୁଟିଂ ଅଛି। ତ ଭାଇ ଆସିପାରନ୍ତି ନ ଆସିପାରନ୍ତି, ତ ଖରାବେଳ ପର୍ଯ୍ୟନ୍ତ ଅପେକ୍ଷା କରିବା। ଯଦି ଆସିବେ ତାହେଲେ ଭଲ କଥା, ଯଦି ନ ଆସିବେ ତାହେଲେ ଆମେ ବନ୍ଦ କରି ଘରକୁ ପଳେଇବା। ଓକେ, ଚલો ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ଭାବୁଥିବେ ଭାଇ ଆସିନାହାନ୍ତି, ଭାଇ ଆସିସାରିଲେଣି। ଭାଇ ଆଇଲେଣି, ଘଣ୍ଟେ ହେଲାଣି। ତ ଆମର ଗୋଟେ ଚଣ୍ଡୀ ଫୋନ୍ କରିଥିଲା, ତ ଭିଡ଼ିଓ କଲ୍ ତାରି ସହିତ କଥା ହେଉଥିଲି। ବର୍ତ୍ତମାନ କଥା ହେବା ସରିଲା ପରେ ତାପରେ ଗୋଟେ ସାଙ୍ଗ ଫୋନ୍ କରିଥିଲା, ତା ସହିତ କଥା ହେଉଥିଲି। ତା ଭିତରେ ବି ଭିଡ଼ିଓ ଏଡ଼ିଟିଂ ଚାଲିଛି, ସବୁକିଛି ଚାଲିବା ଭିତରେ ୟା ଭିତରେ 1:30 ହେଇଗଲାଣି। ଆଉ ତା ଭିତରେ ବଇନି ବି ମୋର ହେଇଗଲା, ଯେଉଁଟା ମୁଁ ସଣ୍ଡେରେ ଆଶା କରିନଥିଲି। ଯାହା ହଉ ବଇନଟା ହେଇଯାଇଛି। ଯେଉଁ ଭାଇ କହୁଥିଲି ହେଉଛି କାଲି ଯେଉଁ ପୂର୍ବ ବ୍ଲଗ୍ରେ ଯେଉଁ କହିଥିଲି କି ରାତିରେ ଦୋକାନ ଖୋଲିକି ଇଏ କରିଛି, ତ ସେଇ ଭାଇ ସକାଳୁ ପୁଣି ଆସିକି ନେଇକି ଗଲା। ତ ଚାଲ, ବଇନଟା ଯେଉଁ ହେଇଯାଇଛି ବହୁତ ଖୁସି ଲାଗିଲା। ପୁଣି ଟଙ୍କା 50-60 ଟଙ୍କା ବଇନ ହେଇଗଲା। ସେତିକି ହେଲେ ବି ଭାରି ଖୁସି, ଯେଉଁଟା ଟୋଟାଲ ହେଉଛି ସେତିକି ହେଇଯାଉ, ତ ଭାରି ଖୁସି ଲାଗୁଛି। ତ ଭାଇ ଆସିଲେ, କିନ୍ତୁ ଆଜି ଝିଅ ଦୁଇଟା ଆସିଲେନି, ଘରେ ଟିକେ କ'ଣ କାମ ଥିଲା, ତ ତାଙ୍କୁ ଘରେ ଆଜି ରଖିଦେଲେ। ତ ଚାଲ ଏବେ ଭାଇ ଆସିକି ଯାଇଛନ୍ତି କୁଆଡ଼େ, ଆସିଲା ପରେ ଯିବା। ତା ଭିତରେ କହିନି ଯେଉଁ ଗୋଟେ ସାଙ୍ଗ ଫୋନ୍ କଲା, ଯେମିତି ମୁଁ କହିଥିଲି ପ୍ଲାନିଂର କିଛି ଠିକ୍ ଠିକଣା ନାହିଁ। ତ ସରପ୍ରାଇଜ୍, ଦୁଇ ଦୁଇଟା ସାଙ୍ଗ ଆସିଛନ୍ତି ଆଜି ବେଙ୍ଗଲୋରରୁ। ତ ଜଣେ ତା ଭିତରୁ ବର ହେବ, ତାର ବ୍ଲଗ୍ରେ ଦେଖିପାରିବେ ଆପଣ। ଏପର୍ଯ୍ୟନ୍ତ ଟାଇମ୍ ହେଇନି, ଟାଇମ୍ ହେଲେ ନିଶ୍ଚିତ ଦେଖିବେ। ତ ସିଏ ବି କାଳେ ଆଜି ଆସୁଛି, ଅବଶ୍ୟ ମୁଁ ଜାଣିନଥିଲି, ସିଏ କହିବା କଥା କି ଆଜି ଆସୁଛି ବୋଲି। ତ ଯେଉଁ ସାଙ୍ଗ ଫୋନ୍ କରିଥିଲା, ତା ଭାଇର ଆଜି ରିସେପସନ୍, ତ ସିଏ ସନ୍ଧ୍ୟାବେଳେ ଇଭିନିଂରେ ହେଉଛି ଇନଭାଇଟ୍ କରିଛି। ବର୍ତ୍ତମାନ ମୋ ମୁଣ୍ଡରେ ଚଡ଼କ ପଡ଼ିଗଲାଣି। ତ ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି କ'ଣ ନାହିଁ, ଯିବା କି ନ ଯିବା ଗୋଟେ ଦେଖାଯିବ। ଆଉ ଯିବାକୁ ତ ପଡ଼ିବ, କିନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସନ୍ଧ୍ୟାବେଳକୁ ସେ ପ୍ଲାନିଂଟା ଅଛି। ଆଉ ଯଦି ସନ୍ଧ୍ୟାବେଳକୁ ସେ ପ୍ଲାନିଂ ହେଲା, ତାହେଲେ ବ୍ଲଗ୍ରେ ବେଶୀ କିଛି ଆଉ ଦୋକାନ ବିଷୟରେ ତ ନଥିବ, ଡାଇରେକ୍ଟ ରିସେପସନ୍ ପାର୍ଟିରେ ଦେଖା ସାକ୍ଷାତ। ଓକେ, ତ ଭାଇ ଆସିଲେ ବର୍ତ୍ତମାନ ମୁଁ ବାହାରିମି ଘରକୁ, ଆଉ ସେତେବେଳେ ପର୍ଯ୍ୟନ୍ତ ବସିଛି। ଆଉ ହେଲା, ଚଲ, ଆଇଲେ ବାହାରିକି ପଳେଇବା। ଆଉ ପଳେଇଲା ବେଳେ ଜଣେ ଗଲାବେଳେ ଜଣେଇବି। ସେତେବେଳେ ପର୍ଯ୍ୟନ୍ତ ବସିଛି, 1:30ଟା ଟାଇମ୍ ହେଇଗଲାଣି। ଓକେ, କେତେବେଳେ ଭାଇ ଆସିବେ, କେତେବେଳେ ଯିବା ଦେଖିବା, ଚଲ। ତ ଫାଇନାଲି ଏବେ ମୁଁ ବାହାରି ଆସିଛି ଦୋକାନରୁ, ଡାଇରେକ୍ଟ ଯାଉଛି ଘରକୁ। ଆଉ ମୁଣ୍ଡ ଟିକେ ଟେନସନ୍ରେ ପଡ଼ିଗଲା, ସେଥିପାଇଁ ମନେ ପଡ଼ିଲାନି କହିବାକୁ। ତ ଚାଲ, ଏବେ ଯାଉଛି ଡାଇରେକ୍ଟ ଘରକୁ। ଭୋକ ପ୍ରବଳ ଲାଗିଲାଣି। ଭାଇ ଆସିଗଲେ ତ ସାଙ୍ଗେ ସାଙ୍ଗେ ମୁଁ ବାହାରିକି ପଳେଇ ଆଇଲି, ତ ସେଥିପାଇଁ ଆଉ କିଛି କହିପାରିଲିନି। ତ ଚାଲ ଯିବା ଘରକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ ଘରେ। ଆଉ ଓକେ, ଚାଲ। ତ ଫାଇନାଲି ଏବେ ପହଞ୍ଚି ଯାଇଛି ଘରେ। ଘରେ ଆସିକି ପହଞ୍ଚିଛି କି ନାହିଁ, ଫୋନ୍ ଆସିଲା। ବର୍ତ୍ତମାନ ଖାଇକି ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ବାବୁଲ ନା କଣ କହିଛି?
ଓକେ, ବାବୁଲନା ପାଇଁ ଖାଇବା ଦେବୁ।
ଦେବି। ସେ ତ ଆଇଁଷ ଖାଇବନି।
ସାଧା ହେଇନି କି?
ଡାଲି ଆଳୁ ଭର୍ତ୍ତା, ଆଉ କିଛି ହେଇନି।
ହଁ, ସେତିକି ହଉ।
ଖାଇଦେବି। ଆଉ ସେଇଟା ଫୋନ୍ କରିବା କଥା ତମେ ନା ଆଗୁଆ ମତେ ଆଉ।
ତ ଚାଲ ଖାଇଦେବା, ଖାଇଦେଇକି ଦେଖିବା। ଆଉ ଓକେ, ଚାଲ। ଏବେ ଖାଇବା ପିଇବା ସରିଗଲା। ଖରା ପ୍ରବଳ ହେଉଛି, କିନ୍ତୁ ଖରା କାଟୁନି। ତ ଚାଲ ସିଧା ଯିବା ଦୋକାନ, ଭାଇଙ୍କ ପାଇଁ ବି ଖାଇବା ନେଇଯାଇଛି। ଓକେ, ଚାଲ ସିଧା ଦୋକାନରେ ପହଞ୍ଚି କଥାବାର୍ତ୍ତା। ଓକେ, ଚାଲ। ତ ଫାଇନାଲି ଏବେ ବାହାରିବା ଦୋକାନ। ଆପଣ ଭାବୁଥିବେ ୟା ପୂର୍ବରୁ କହିଥିଲି ଦୋକାନ, ପୁଣି କ'ଣ ଦୋକାନ କରିନି ନା? ଜଲ୍ଦି ଜଲ୍ଦିରେ ଯେଉଁ ଯାଇଥିଲି, ସେ ଗୋଟେ କିଛି ଜିନିଷ ଆଣିବାକୁ ଯାଇଥିଲି, ହେଲା। ତ ସେଇ ଜିନିଷଟା ନେଇକି ଆସିଥିଲି, ପୁଣି ବର୍ତ୍ତମାନ ବାହାରୁଛି ଦୋକାନ। ତ କ'ଣ ଆଣିଥିଲି ଚାଲ ଦେଖିଦେବା। ଦେଖ, ଚାନ୍ଦିପୁରରୁ ଆସିଛି ପୁରା ଚିଙ୍ଗୁଡ଼ି, ଫ୍ରେଶ୍ ଚିଙ୍ଗୁଡ଼ି। ଓକେ, ତ ଚାଲ ଯିବା ଏବେ ଦୋକାନ। ଥଣ୍ଡା ଲାଗିଲାଣି, ପଳେଇବା ଶୀଘ୍ର, ଟାଇମ୍ ହେଇଗଲାଣି 4ଟା। ଓକେ, ଚାଲ। ଫାଇନାଲି ଏବେ ପହଞ୍ଚି ଯାଇଛି ମୁଁ କର୍ମକ୍ଷେତ୍ରରେ, ହେଲା। ଦୋକାନକୁ ଯାଇନି, ତଳେ ବସିଛି। ଆମର ଗଜପତି ବାବୁ ଆସିଛନ୍ତି, ହେଲା। ମନ ହେଲେ ଦୋକାନ ଖୋଲୁଛନ୍ତି, ନାହିଁ ଦେଖୁଥିବେ ତ, ଭଣଜା ଥିଲା, ଡେଲି ଖେଳ ମାନେ ଖୋଲା ହେଉଥିଲା ଦୋକାନ। ଇଏ ଗଜପତି ବାବୁଙ୍କର ସେତିକି ନାହିଁ। ହେ, ମନ ହେଲେ ଖୋଲିବା, ନହେଲେ ନାହିଁ। କୋଟିପତି ଲୋକ ଆମର ସିନା ବହି ନେଉନି, ବେପାର ହେଉନି ବୋଲି ଗୋଟେ ଆଶା ଭରସାରେ ଗୋଟେ ଅଳ୍ପ ଧନ ବିକଳ ମନ ବୋଲି ଆମେ ଖୋଲିକି ବସୁଛୁ, କେତେବେଳେ 10 ଟଙ୍କାଟା ବେପାର ହେବ। ତାଙ୍କର ଲକ୍ଷ ଲକ୍ଷ ଟଙ୍କା କାରବାର। ତ ଚାଲ, ଦୋକାନରେ ତ ପହଞ୍ଚିଗନି, ଏବେ ଦେଖିବା କ'ଣ ହେଉଛି କ'ଣ ନାହିଁ ଦିନ ସାରା। ଆଉ ନା ସରି, ସନ୍ଧ୍ୟା ରାତି 9ଟା ପର୍ଯ୍ୟନ୍ତ। ଦିନ ସାରା ତ ପଳେଇଲାଣି, କିଛି ହେଲାନି, ରାତି 9ଟା ପର୍ଯ୍ୟନ୍ତ ଦେଖିବା ଆଉ। ଓକେ, ଚାଲ। ଓ ଫାଇନାଲି ସନ୍ଧ୍ୟା ଦିଆ ସରିଗଲାଣି, ଏବେ ବାହାରିଛି ତଳକୁ ଯିବା। ଆମର ତଳକୁ ଟିକେ ଦେଖିଦେବା ଭାଇମାନେ ସବୁ କ'ଣ କରୁଛନ୍ତି କ'ଣ ନାହିଁ। ଓକେ, ଚାଲ ଯିବା ତଳକୁ। ସାର୍ କ'ଣ ଡାକିଛନ୍ତି ବହୁତ ଜୋରରେ, ଦେଖିବା କ'ଣ ଆଲୋଚନା କରିବେ, କ'ଣ ପାଇଁ ଡାକୁଛନ୍ତି ଆମକୁ। ଓକେ, ଚାଲ ଟିକେ କଥା ହେଇଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
One hour later.
ଓ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ମୁଁ 50 ଥର ଖାଲି ତଳକୁ ଯାଉଛି, ଉପରକୁ ଆସୁଛି, ତଳକୁ ଯାଉଛି, ଉପରକୁ ଆସୁଛି। କ'ଣ ପାଇଁ ଜାଣିନାହାନ୍ତି? ତଳକୁ ଯାଇଥିମି, ଉପରୁ ଜଣେ ଡାକିବ। 10 20 କରିକି ଆଜି ଗୋଟେ ଖୁସି ଖବର, ଆଜି ମୁଁ 1700 ଟଙ୍କା ବେପାର କରିଦେଇଛି, ହେଲା। 1700 ଟଙ୍କାରୁ ନେଇଗଲେ 1500 ଟଙ୍କା ବାଜାଜ ବାଲା। ମୁଣ୍ଡରେ ଗୋଟେ ଭଲ ଟେନସନ୍ ବି ଅଧା ଗଲା, କିନ୍ତୁ ବେପାରଟା ହେଲା ବି ବହୁତ ଖୁସି ଲାଗିଲା। ଜଣଙ୍କ ପଇସା ଗୀତ ଦିଆହେଲା, ଏଠି ବହୁତ ଦିନ ହେଲା ଦିଆ ହେଇନଥିଲା, ମାସେ ଦେଢ଼ ମାସ ହେଇଯିବ। ତ ଚାଲ, ବହୁତ ଖୁସି ଲାଗିଲା ଯେଉଁ 1700 ଟଙ୍କା ବେପାର ହେଇଛି, ବହୁତ ଖୁସି ଲାଗିଲା ଆଜି। 1500 ଅବଶ୍ୟ ଗଲା, କିନ୍ତୁ ସେତେଟା ମାନେ ଦୁଃଖ ନାହିଁ, କିନ୍ତୁ ବେପାରଟା ହେଲା, ବହୁତ ଖୁସି ଲାଗିଲା। ମାଲ ମଗା ହେଇଛି ଆଉ ନେଲେ ପଇସା। ତ ଚାଲ, ଆହୁରି ଘଣ୍ଟେ ଟାଇମ୍ ଅଛି, ଦେଖିବା କ'ଣ ହେଉଛି, କାଳେ ଆଉ ଟିକେ ହେବ। ଓକେ।
ଚାଲ।
One hour later.
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ଏବେ ଘରେ। ତ ଜିନିଷପତ୍ର ବହୁତ ଥିଲା ଭାଇଙ୍କର, କାରଣ ସେ ଯାଇଛନ୍ତି ସୁଟିଂରେ, ତ ସେଥିପାଇଁ ଡାଇରେକ୍ଟ ପଳେଇ ଆସିଛି ଘରକୁ। ଓକେ, ତ ଚାଲ ଯିବା, ଫ୍ରେଶ୍ ହେଇଯିବା, ତାପରେ ଦେଖିବା। ଓକେ, ଚାଲ। ସୋ ଖାଇବା ପିଇବା ଏବେ ସରିଗଲା, ଏବେ ଶୋଇପଡ଼ିବା। ଆଜି ମନ ପୁରା ଖୁସି ଅଛି। ପଇସା ବରଂ ପାଖ ନଥାଉ, କିନ୍ତୁ ବେପାର ହେଇଛି, ଯାହାକୁ ଦେବା କଥା କିଛି ଦିଆ ହେଇଗଲା। ତ ଆଉ ରହିଲା, ବାକି ରହିଲା ଖରାବେଳେ ଯେଉଁ ଦେଖାଉଥିନି ଚିଙ୍ଗୁଡ଼ି, ଘରେ ଦେଲେନି ଖାଇବାକୁ ଚାନ୍ଦିପୁର ଚିଙ୍ଗୁଡ଼ି। କହିଲେ ଆଜି ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଯାଇକି ହେବ। ତ ବୁଧବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମିଳିଲାନି ଚିଙ୍ଗୁଡ଼ି। ତାପରେ ଖୁସି ଦେହ ଟିକେ ଫାର୍ ବେଟର୍ କାଲିଠାରୁ। ତ ଚାଲ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ କରିବେ। ତ ରଖୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହାୟ ତୋ ପ୍ରେମ।